ମୁଁ ଟଙ୍କାଟେ ବି ଦେବି ନାହିଁ।
ବାପା, ମୁଁ ଅନୁରୋଧ କରୁଛି ବାପା, ମୋ କଥା ରଖି ଥରେ ହେଲେ ତାକୁ ଟଙ୍କାଟା ଦେଇଦିଅ ବାପା।
ଆରେ ଏ ଶୁଣ, ତମେ ଜିଦି ଧରନି, ତାକୁ ଟଙ୍କା ଦେଇଦିଅ। ଏଇଥରକ ଦେଇକି ଦେଖ କଣ କରୁଛି।
ବାପା, ଆପଣ ଦେଖିବେ ଆମ ସମର ଦିନେ ନା ଦିନେ ନିଶ୍ଚୟ ଭଲ ମଣିଷ ହେଇଯିବ। ଦେଖିବେ ବାପା, ତାକୁ ଟଙ୍କାଟା ଦେଇଦିଅ ବାପା।
କେବଳ ତୋରି କଥାକୁ ରଖି ତାକୁ ମୁଁ ଟଙ୍କା ଦଉଛି।
ଚମତ୍କାର ଅଭିନୟ। ସେ ବାହାର ମଣିଷ ବି ଘର ମଣିଷଙ୍କ ଠାରୁ ବି ଉପରେ।
ଆରେ ଯାହା ପାଖରେ ମଣିଷ ପଣିଆ ଥାଏ ସେ ସମସ୍ତଙ୍କର ପ୍ରିୟ ହେଇପାରେ, ସେ ଘରର ହେଉ ବା ବାହାରର ହେଉ। ଆଉ ଗୋଟେ କଥା ଶୁଣ ସମର, ଜୀବନ ହଉଛି ଏ ଘରର ବଡ ପୁଅ ଆଉ ତୋର ବଡ ଭାଇ, ତାକୁ ସମ୍ମାନ ଦବାକୁ ଚେଷ୍ଟା କର।
ଯିଏ ଯାହା କହୁ, ତମେ ହଉଛ ମୋ ପାଇଁ ଗୋଟିଏ ବୁଲା କୁକୁର। ଆଉ ଏ ବୁଲା କୁକୁର ଯେତେବେଳେ ତାର ଅଧିକାର ଜାହିର କରେ, ତାକୁ ପଥର ମାଡ଼ ଖାଇବାଟା ସ୍ୱାଭାବିକ। Mind it.
ଆରେ ସମର, ଜୀବନର ମୂଲ୍ୟ ତୁ ବୁଝୁନା, ଆଉ ଯେବେ ବୁଝିବୁ ସେତେବେଳେ ତୁ ସମୟର ଦାସ ପାଲଟି ଯିବୁ। ଆରେ ଏଇଟା ପରା ଜୀବନ ହାଟ, ଏଠି କେହି କାହାର ନୁହନ୍ତି, କେହି ଆପଣାର ନୁହନ୍ତି। ସମସ୍ତେ ଏଇ ଜୀବନ ହାଟର ଜଣେ ଜଣେ ଗରାଖ।
ହଉ, 8ରେ ଅଛି ପରା ସାର୍ଙ୍କର ଦେଖିଲୁ ସବୁ।
ତୁ ବୁଝିପାରିବୁନି।
ଆରେ ଜୀବନ ଭାଇ,
ସତ୍ୟ
ତୁ ଏଠି ଏକା ଏକା କାହା ସହ କଥା ହଉଛୁ?
ଭାଇ ଶୁଣ,
ମତେ 50,000 ଟଙ୍କା ଦରକାର ରେ।
ଆରେ ଟଙ୍କା, ଆରେ ଟଙ୍କା ମୁଁ କୋଉଠି ଆଣିକି ଦେବି? ତା ଛଡା ମୋ ପାଖରେ ଟଙ୍କା କୋଉଠି ଆସିବ? ମୁଁ କିଏ?
ତମେ ପରା ମୋ ବଡ ଭାଇ, ଆଉ ଏ ଘରର ବଡ ପୁଅ। ତା ଛଡା ମୋ ଜୀବନ ତ ତୁମରି ଦୟା।
ନାଇଁ ରେ ସତ୍ୟ, ଏଠି କେହି କାହାର ଦୟାର ପାତ୍ର ନୁହନ୍ତି, ସମସ୍ତେ ଜଣେ ଜଣେ ସମୟର ଦାସ। ହଉ।
ତମର କୋର୍ସ ସରିଯିବ, ତାପରେ ତୋ ବାହାଘର, ଆଉ ତାପରେ
ଆରେ ସତ୍ୟ, ମୋର ସେ ଭାଷା ନାହିଁ ରେ ସତ୍ୟ। ତୁ ଛାଡ଼ ସେ କଥା, ବହୁତ ଭୋକ ଲାଗିଲାଣି, ଆସିଲୁ ମାକୁ କହିବା ଖାଇବା ପାଇଁ ଦବ।
ମତେ ବି ଜୋର ଭୋକ ଲାଗିଲାଣି।
ଆସ ଜଲ୍ଦି ଆ।
ମନ ଯାର ମମତାର ମଧୁଭଣ୍ଡାର।